ଖୋର୍ଦ୍ଧା ମଲ୍ଲିପୁର ପଞ୍ଚାୟତ ଅଧୀନ ଗଡ଼ନିଆଳ ଗାଁରୁ ଉଦ୍ଧାର ହୋଇଥିବା ଅଜଗର ସାପ ଅଣ୍ଡାରୁ ଫୁଟିଲା ଛୁଆ। ଗତ ମେ ମାସ 5 ତାରିଖରେ ଏହି ଅଣ୍ଡାଗୁଡ଼ିକୁ ଉଦ୍ଧାର କରାଯାଇଥିଲା। ଚନ୍ଦକା ବନ ବିଭାଗ 28ଟି ଅଣ୍ଡା ଉଦ୍ଧାର କରି ପ୍ରଥମେ ଗଡ଼ନିଆଳ ସ୍କୁଲ ଘରେ ଅଣ୍ଡାଗୁଡ଼ିକୁ ସୁରକ୍ଷିତ ରଖିଥିଲେ। ପରେ ମିନିସିଂହ ପାଟଣାସ୍ଥିତ ହଳଦିଆ ରେଞ୍ଜ ଅଫିସଠାରେ ସୁରକ୍ଷିତ ଭାବରେ ରଖିଥିଲେ। ସେଠାରେ ଆଜି ସମସ୍ତ ଅଣ୍ଡା ଫୁଟୁଥିବା ବେଳେ 8ଟିରୁ 10ଟି ଅଣ୍ଡାରୁ ଛୁଆ ବାହାରି ଖେଳୁଥିବାର ଦେଖିବାକୁ ମିଳିଛି। ଗତ ମେ ମାସ 5 ତାରିଖରେ ଗଡ଼ନିଆଳ ଗାଁ ନିକଟ ଜଙ୍ଗଲରେ ଏକ ବିରାଟ ଅଜଗର ସାପକୁ ଦେଖି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଜଣାଇଥିଲେ ଗ୍ରାମବାସୀ। ପରେ ଉଭୟ ବନ ବିଭାଗ ଏବଂ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶୁଭେନ୍ଦୁ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ସାପଟି ଅଣ୍ଡା ଦେଇଥିବା ଜାଣିପାରିଥିଲେ। ସାପଟି ସେଇଠାରେ ଅଣ୍ଡାରୁ ଛୁଆ ଫୁଟାଇବା ଯାଇ ତାକୁ ଗ୍ରାମବାସୀ ସୁରକ୍ଷା ଦେବେ ବୋଲି ଗ୍ରାମବାସୀମାନେ ପ୍ରତିଜ୍ଞା କରିଦେଇଥିଲେ। କିନ୍ତୁ ଆଗକୁ ବର୍ଷା ଦିନ ଆସିବା ସହିତ ଜଙ୍ଗଲୀ ଜୀବଜନ୍ତୁଙ୍କ ଠାରୁ ଅଣ୍ଡାଗୁଡ଼ିକୁ କିପରି ସୁରକ୍ଷା ଦିଆଯିବ, ସେ କଥାକୁ ଗୁରୁତ୍ୱ ଦେଇ ଅଣ୍ଡାଗୁଡ଼ିକୁ ଖୋର୍ଦ୍ଧା ହଳଦିଆ ରେଞ୍ଜ ଅଫିସରେ କାର୍ଯ୍ୟାଳୟରେ ଆଣି ରଖିବା ସହିତ ସ୍ନେକ୍ ହେଲ୍ପଲାଇନ୍ ସହାୟତାରେ କୃତ୍ରିମ ଉପାୟରେ ଫୁଟାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସେତେବେଳେ ସାପ ଅଣ୍ଡାର ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା ଯେ କ'ଣ କୃତ୍ରିମ ଉପାୟରେ ସାପର ଅଣ୍ଡାରୁ ଛୁଆ ବାହାରିବେ? ହେଲେ ସମସ୍ତେ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆଜି ମାତ୍ର 3ଟି ଅଣ୍ଡାକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ଅଣ୍ଡାରୁ ଛୁଆ ଜନ୍ମ ହୋଇଛନ୍ତି। ଗତକାଲି ପ୍ରଥମ ଅଜଗର ଅଣ୍ଡା ଫୁଟି ବାହାରିଥିବା ବେଳେ ଆଜି ଆଉ 8ଟିରୁ 10ଟି ଅଣ୍ଡା ଫୁଟି ସାପ ଛୁଆ ଖେଳୁଥିବା ଦେଖିବାକୁ ମିଳିଛି ଏବଂ ବାକି ଅଣ୍ଡାଗୁଡ଼ିକ ମଧ୍ୟ ଫୁଟି ଯାଇଥିବା ସହ ଅଣ୍ଡା ଖୋଳ ଭିତରେ ସାପ ଛୁଆଗୁଡ଼ିକ ସୁରକ୍ଷିତ ଥିବା ଦେଖିବାକୁ ମିଳିଛି। ଏପଟେ ପ୍ରାୟ ସମସ୍ତ ଅଣ୍ଡାରୁ ସୁରକ୍ଷିତ ଭାବେ ସାପ ଛୁଆ ଜନ୍ମକୁ ନେଇ ହଳଦିଆ ରେଞ୍ଜରର ଓ ସ୍ନେକ୍ସ ହେଲ୍ପଲାଇନ୍ ସଦସ୍ୟ ଖୁସି ମନାଉଛନ୍ତି। Bureau report, Utkal 24 news.
ଆପଣଙ୍କ ପରିଚୟ?
ବିଜୟ କୁମାର ଦାସ, ସରପଞ୍ଚ, ମଲ୍ଲିପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଯେଉଁ ଅଣ୍ଡା ଗୁଡ଼ିକ ଆଜି ସୁଫଳ ଭାବରେ ଛୁଆ ହେଇଛି, ସାପ ଅଜଗର ଅଣ୍ଡା ଗୁଡ଼ା, ତା ବିଷୟରେ କ'ଣ କହିବେ?
ଆମର ଇଏ 2 ମାସର ଯେଉଁ କାର୍ଯ୍ୟକ୍ରମ, ଆଜି ଆମେ ତାକୁ ସଫଳ କରିବାକୁ ଯାଉଛୁ, ଯାହାକି ଆମେ ମାଟିକି ଜଙ୍ଗଲରେ ଆମେ ଛାଡ଼ି ଦେଇଥିଲୁ, ଚନ୍ଦକା ଜଙ୍ଗଲରେ, ଏବଂ ତା'ର ଅଣ୍ଡା 30ଟି ଅଣ୍ଡା ଆଣିକି ମିନସିଂପାଟଣା ଯେଉଁ ବନ ବିଭାଗ ଅଛି, ରେଞ୍ଜ ଅଫିସ୍, ସେ ଜାଗାରେ ଆମେ ରଖିଥିଲୁ। 3ଟି ଅଣ୍ଡା ନଷ୍ଟ ହୋଇଯାଇଛି, କିନ୍ତୁ 27ଟି ଅଣ୍ଡାରୁ ଆଜି 10-12ଟି ସେଥିରୁ ସାପ ବାହାରିଛନ୍ତି। ଆଉ ମୁଁ ବେଶୀ ଏଥିରେ ଧନ୍ୟବାଦ ଦେବି ଆମର ମିନସିଂପାଟଣାର ଯେଉଁ ରେଞ୍ଜ ସାର୍ ଯେଉଁ ଅଛନ୍ତି, ପଣ୍ଡା ସାର୍ ଏବଂ ଶୁଭେନ୍ଦୁ ମଲ୍ଲିକ, ଏବଂ ଆମର ନିଆଳ ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ତାଙ୍କର ସଭାପତି ସେମାନଙ୍କୁ ଏବଂ ମିଡ଼ିଆ ଭାଇମାନଙ୍କୁ ବି ଆମେ ବହୁତ ଧନ୍ୟବାଦ ଦେଉଛୁ, ଯାହାକି ଆମେ ଭାବୁଛୁ ଓଡ଼ିଶାରେ ଏହା ଆମ ପାଇଁ ଗୋଟେ ପ୍ରଥମ ଜିନିଷ। ଏଭଳି ଜିନିଷ ଆମକୁ ସବୁ ପଞ୍ଚାୟତରେ ବର୍ତ୍ତମାନ ଏଇ ଗୋଟେ ବାର୍ତ୍ତା ଯାଉ, କୌଣସି ସାପ ଦେଖିଲେ, ବଡ଼ ବଡ଼ ସାପ କି ଅଣ୍ଡାକୁ ଦେଖିଲେ ସେମାନେ ନଷ୍ଟ ନ କରିକି ଆମର ଯେଉଁ ସ୍ନେକ୍ ହେଲ୍ପଲାଇନ୍ର ଯେଉଁ ଶୁଭେନ୍ଦୁ ବାବୁ ଯେଉଁ ଅଛନ୍ତି, ତାଙ୍କୁ ଖବର ଦେଇକି, ବନ ବିଭାଗକୁ କି ଆମକୁ ଖବର ଦେଇକି ଯାହା କାର୍ଯ୍ୟକ୍ରମ ତାଙ୍କ ସରକାର ଲେବୁଲରେ କରିବା କଥା ସେମାନେ କରନ୍ତୁ। ଏବଂ ଏମାନଙ୍କୁ ମୁଁ ସମସ୍ତଙ୍କୁ ବର୍ତ୍ତମାନ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ନାଇଁ, ଆମେ କେବେ ସନ୍ଦେହରେ ନଥିଲୁ। ଆମେ କେବେ ସନ୍ଦେହ କରିନଥିଲୁ ଅଣ୍ଡା ଫୁଟିବ କି ନାହିଁ। ଆମେ ନିଶ୍ଚିତ ଥିଲୁ। ଯେହେତୁ ଲୋକମାନେ କେବେ ଜାଣିନଥିଲେ ବା ଏମାନେ ଏଇ ରେଞ୍ଜ ବା ଏମାନଙ୍କର କେବେ ଦେଖିନଥିଲେ ବା ଓଡ଼ିଶାରେ କେହି ଜାଣିନଥିଲେ ଏମିତି କାମ ହେଇପାରିବ ବୋଲି, ତେଣୁ ଲୋକମାନେ ସନ୍ଦେହ କରୁଥିଲେ। ଆମେ କେବେ ସନ୍ଦେହର କେବେ ବି କରିନଥିଲୁ। ହଁ, ଆମେ ଚୁପଚାପ ରହିଥିଲୁ ସେତେବେଳେ। କାହିଁକି ପ୍ରଶ୍ନର ଉତ୍ତର ଦେବାକୁ ହେଲେ ଆମକୁ କାମରେ ଦେଖିବାକୁ ପଡ଼ିବ। ଆଜି ଆମେ କାମରେ କରିକି ଦେଖେଇଛୁ। ହଁ, କଥାଟି ହେଲା କେତେ ଚ୍ୟାଲେଞ୍ଜ ଥିଲା କ'ଣ ତ ସତ କଥା ଆପଣ ତ ଦେଖିଛନ୍ତି ଯେ ସେ ମା ତାର ଜଗିକି ରହିଥିଲା, ପୁଣି ଛାଡ଼ି ପଳେଇଲା, ପୁଣି ଆଣିବାକୁ ପଡ଼ିଲା। ତେବେ ଅଜଗର ସାପ ଗୋଟେ ସିଡ୍ୟୁଲ୍ ୱାନ୍ ଆନିମଲ୍, ବଡ଼ ବଡ଼ ଅଣ୍ଡା ଯେହେତୁ ତା କେୟାର ଅଧିକା ଆମକୁ ନେବାକୁ ପଡ଼ିଛି। ସହଯୋଗ ଡେଫିନେଟଲି ବନ ବିଭାଗ କରିଛି, ସେଥିରେ ଗ୍ରାମବାସୀମାନେ କରିଥିଲେ। ତାପରେ କିନ୍ତୁ ସମସ୍ୟା ହେଉଛି, ଏମାନେ ସତେ ଏତେ ଛୁଆ ଯଦି ଜନ୍ମ ହେଲେ, ମା ପାଖରେ ଥିଲେ କ'ଣ ହେଇଥାନ୍ତା?
ଆହୁରି ଅଧିକା ଯଦି ମାନେ 30ଟା ଅଣ୍ଡାରୁ 3ଟା ଫୁଟି ନଷ୍ଟ ହେଲା କାହିଁକି? ସତରେ କ'ଣ ମା ପାଖରେ ଥିଲା ଆହୁରି ଅଧିକା ଥାନ୍ତା ନା? ଯଦି ମା ପାଖରେ ଥାନ୍ତା, ଏଥିରୁ ଆମେ ଗୋଟେ ବି ଅଣ୍ଡାରୁ ଛୁଆ ଫୁଟେଇ ପାରିନଥାନ୍ତେ। କାରଣ ସେଠୁ ଆମେ ଆଣିଲା ପରେ 2ଟି ଅଣ୍ଡାରେ ପିମ୍ପୁଡ଼ି କଣା କରିଥିଲେ। ସେ ମା ପାଖରେ ସେ ବସା ଭିତରେ ଥିଲା ଗାଁରେ, ପିମ୍ପୁଡ଼ି କଣା କରି ତାର ସବୁ ଲିକ୍ୱିଡ଼ ସବୁ ବାହାରି ଯାଇଥିଲା। ଆଉ ସେ ବିଲକୁଲ ବିଲକୁଲ ସେ ଅଣ୍ଡାର ବିଲକୁଲ ଆଉ ଡେଭଲପମେଣ୍ଟ ନଥିଲା। ଗୋଟିଏ ଅଣ୍ଡା ପରେ ବହୁତ ଚାପ ପଡ଼ିକି ସେ ଫାଟିଗଲା। 5ଟା ଥାକ ଯେଉଁଠୁ ଥିଲା, ଏସବୁ ଅଣ୍ଡା ତ ଫୁଲିବା ଆରମ୍ଭ ହେଲେ, ତଳ ଅଣ୍ଡାର ସବୁତକ 5ଟି ଉପର ଅଣ୍ଡାର ଚାପ ତଳେ ପଡ଼ିଲା, ସେ ଫାଟି ଯାଇଥିଲା। ତ ତେଣୁକରି ଆମେ ସେଇଟା ହେଉଛି ଆମର ସଫଳତା। ତାପରେ ତାକୁ ଏଇନା ଛାଡ଼ିବାକୁ ପଡ଼ିବ। ଛାଡ଼ିଲା ପରେ ସେମାନେ ବଞ୍ଚିବେ କି ନା, ଏଇଟା ଗୋଟେ ସବୁବେଳେ ଥାଏ ପ୍ରଶ୍ନ। କାରଣ କୁମ୍ଭୀର, କଇଁଚ, ସାପ ଏମାନେ ଅଧିକ ଅଧିକ ଅଣ୍ଡା ଏଇଥିପାଇଁ ଦିଅନ୍ତି, ତାଙ୍କର ସର୍ଭାଇଭାଲ ପରସେଣ୍ଟେଜ ବହୁତ କମ୍, ବହୁତ କମ୍ ସାଙ୍ଗରେ ସେମାନେ ପ୍ରକୃତରେ ବଡ଼ ହେଇପାରନ୍ତି। ତେଣୁକରି ଯାହା ଆମେ ଚିନ୍ତା କରୁଛୁ ଯେ ଚନ୍ଦକା ଭିତରେ କେଉଁଠି 2 3ଟା ଖଣ୍ଡେ ଅଲଗା, ଗୋଟେ ଜାଗାରେ ନ ଛାଡ଼ିକି ତାଙ୍କୁ ଅଲଗା ଅଲଗା ଜାଗାରେ ଛାଡ଼ିବା, ସୋ that ସେମାନେ ନିଜ ନିଜ ଭିତରେ କମ୍ପିଟିସନ୍ କରିବେନି, କିମ୍ବା ତାଙ୍କର ଶିକାରୀ କେଉଁଠି କେଉଁ ଜାଗାରେ ଥିବ। ମନେକର ଗୋଟେ ଜାଗାରେ ଶିକାରୀ ମୟୂର ବହୁତ ଅଛନ୍ତି, ସେ ଜାଗାରେ ଆମେ ସେ ସବୁତକ ଖାଇଦିବେ। ତେଣୁ ଆମେ ଏମିତି ବାଣ୍ଟି କୁଣ୍ଟି ଛାଡ଼ିଲେ ତାଙ୍କର।
ସାର୍, କ'ଣ କହିବେ ଆପଣଙ୍କର ଯେଉଁ ଅଣ୍ଡା ଗୁଡ଼ିକ ଆଜି ଛୁଆ ହେଇଛି, ଆ ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା?
ମୁଁ range officer, Haldia wild life range, Bhimsen Patna. ଆଉ ସାପ ତ 5 ତାରିଖ ଦିନ ଗାଁ ଲୋକଙ୍କ ତରଫରୁ ଆମକୁ ଖବର ଦେବା ପରେ 5 ତାରିଖ ଦିନ ସାପକୁ ଠାବ କରିଥିଲୁ ଏବଂ ସାପକୁ ଯେତେବେଳେ କାଢ଼ିଲୁ ରିଲିଜ୍ କରିବା ପାଇଁ, ଦେଖିଲୁ ତା ଭିତରେ ଅଣ୍ଡା ଅଛି। ସେଠୁ ଅଣ୍ଡାକୁ ରଖିଲୁ ସେଠି, ତା ଭିତରେ ଗୋଧି, ତା ଭିତରେ ବାହ୍ୟ ଲୋକଙ୍କ ଆକ୍ରମଣ, ଏଇ ଜିନିଷ ସବୁ ଜଗାଜଗି କରି ରଖିଥିଲୁ ତାକୁ। ଠିକ୍ 20 ତାରିଖ ଦିନ ପୁଣି ସାପ ବାହାରିକି ପଳେଇଲା। ପଳେଇଲା ପରେ କ'ଣ କରିବୁ? ସେଠୁ ପୁଣି ରଖିଲୁ ସାପକୁ, ଆଣିକି ଜଙ୍ଗଲ ଭିତରେ ଛାଡ଼ିଲୁ ତାକୁ। ସେଠୁ ପ୍ରଥମେ କ'ଣ କଲୁ, ଆଣିକି ରିକଭରି କରିକି ତାଙ୍କ ଗାଁ ସ୍କୁଲରେ ରଖିଲୁ। ସେଠି ବି ଯିବା ଆସିବା ଅସୁବିଧା ହେବାରୁ ତାକୁ ଆଣିକି 21 ତାରିଖ ଦିନ ଆମେ ରେଞ୍ଜ ଅଫିସରେ ରଖିଲୁ। 21 ତାରିଖଠୁ ଆଜି ଯାଏଁ ଶୁଭେନ୍ଦୁ ବାବୁ ଡେଲି ଏବଂ ତାଙ୍କ ଗ୍ରାମର ସଭାପତି ଏବଂ ସରପଞ୍ଚ, ମଲ୍ଲିପୁର ସରପଞ୍ଚ ଆମକୁ ଡେଲି ଆମ ସାଙ୍ଗେ ଯୋଗାଯୋଗ କରିଥାନ୍ତୁ କି ସାପଟି ହେବ। ମୁଁ କହିଲି, ହେବ ତ ଦେଖ, ଭଗବାନଙ୍କ ମୁଣ୍ଡିଆ ମାର, ଯାହା ହଉ। ଆଜି ଠିକ୍ 2 ମାସ ପାଖାପାଖି ହେଲା। ଆଉ କାଲି ଠିକ୍ 4ଟା ବେଳେ ଦେଖିଲୁ ଗୋଟିଏ ସାପ କାଢ଼ିକି ମୁଣ୍ଡ ଅଣ୍ଡା କାଢ଼ୁଛି। ସେଠୁ ଶୁଭେନ୍ଦୁ କହିଲେ, କ'ଣ କରିବା? ମୁଁ କହିଲି, ଆଜି ଶୁଭେନ୍ଦୁ ବାବୁ କହିଲେ, ମୁଁ ରାତି ଯାକ ରହିବି। ରାତି ଯାକ ରହିଲେ ସାପ ସେଠୁ 4ଟି 5ଟି ବାହାରିଲେ। ଆମେ କଥାବାର୍ତ୍ତା କଲୁ ଯେ 2 ଦିନ ଖଣ୍ଡେ ରହୁ ସାପକୁ, ତାପରେ ଛାଡ଼ିବା ଆଉ କ'ଣ। ତାପରେ ଆଜି ରାତିରେ ପୁଣି ଦେଖିଲା 10 12ଟି ସାପ ବର୍ତ୍ତମାନ ରିଲିଜ୍ ହେଇ ପୁରା ବୁଲାବୁଲି କରୁଛନ୍ତି, ସୁସ୍ଥ ଅଛନ୍ତି। ଆଉ 30ଟି ଅଣ୍ଡାରୁ ଯୋଡ଼ିଏ ନଷ୍ଟ ହୋଇଥିଲା, ଆଉ ମିନିମମ୍ 28ଟି ଅଣ୍ଡା ସବୁଯାକ ଛୁଆ ବାହାରୁଛି, ସବୁ ସୁସ୍ଥ ଅଛନ୍ତି, ବର୍ତ୍ତମାନ ବୁଲୁଛନ୍ତି। ଆଉ ଆମର ଅଭିଜ୍ଞତା ଯାହା ହଉ ଗୋଟେ ହେଲା ଯେ ଆମ ଷ୍ଟାଫ୍, ଆମ କର୍ମଚାରୀ ଏବଂ ଆମର ରେଞ୍ଜ ଅଫିସ୍ ଷ୍ଟାଫ୍ ଏବଂ ଗ୍ରାମ ସଭାପତି, ତାଙ୍କର ନିଆଳ ସଭାପତି ମନୋଜ ବାବୁ ଏବଂ ସରପଞ୍ଚ ବେହେରା ବାବୁ ବହୁତ ଯାହା ସହଯୋଗ କରିଛନ୍ତି, ଶୁଭେନ୍ଦୁ ବାବୁ ସହଯୋଗ କରୁଛନ୍ତି। ସହଯୋଗ ଭିତରେ ଯାହା ହଉ ସାପଟି ଅଣ୍ଡା ଦେଇ ଛୁଆଟି ବାହାରିଲା ଏବଂ ଭଲ ବର୍ତ୍ତମାନ ଅଛି। ଆମେ ତାକୁ ଦେଖୁଛୁ। କାଲି ଆଡ଼ିକି ନେଇକି ପୁଣି ଜଙ୍ଗଲରେ ଯେଉଁଠି ମା ସାପକୁ ଛାଡ଼ିଥିଲୁ, ସେଇଠି ଛୁଆ ତାକୁ ଛାଡ଼ିବୁ।